ଗତକାଲି ଆଜ୍ଞା କେନ୍ଦ୍ର ସରକାର ବଜେଟ ଘୋଷଣା କରିଛନ୍ତି, ଆପଣ କେତେ ଦୂର ତା ଉପରେ ସକ୍ସେସ୍ ଖୁସି ଅଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଗତକାଲିର ଯୋଉ ବଜେଟ ଥିଲା, ଏହା ପୁରା ଚିରାଚରିତ ଥିଲା ଏବଂ ଇଲେକ୍ସନ ଫୋକସ ଥିଲା। ଏଇଟା ଇଲେକ୍ସନ ଓରିଏଣ୍ଟେଡ। ଆପଣ ଜାଣିଥିବେ, ନିକଟରେ ଆପଣଙ୍କର ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଇଲେକ୍ସନକୁ ଆଖି ଆଗରେ ରଖିକିରି ଏସବୁ କରାଯାଇଛି। ଯାହା ବି ବଜେଟ କରାଯାଇଛି, ତାର ପ୍ରାବଧାନ ରଖାଯାଇଛି। ଆଉ ଗୋଟେ ବଡ କଥା ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହେଁ ଯେ ମଧ୍ୟବିତ୍ତ ଶ୍ରେଣୀ ଯେଉଁମାନେ ଏ ବଜେଟରୁ ବହୁତ କିଛି ଆଶା କରୁଥିଲେ, ଆପଣ ଆୟକର ସ୍ଲାବ କୁହନ୍ତୁ କିମ୍ବା ମଧ୍ୟବର୍ତ୍ତୀ ମାନଙ୍କ ଶ୍ରେଣୀ ମାନଙ୍କ ପାଇଁ ଦରଦାମର ନିୟନ୍ତ୍ରଣ କେମିତି କରାଯିବ, ସେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ମଧ୍ୟବିତ୍ତ ଶ୍ରେଣୀ ଯୋଉଥିରେ ଭଲ ଭାବରେ ଚଳିପାରିବେ, ସେଥିପାଇଁ ସେ ବହୁତ କିଛି ଆଶା କରୁଥିଲେ। ସେ ଆଶା ତାଙ୍କର ନିରାଶାରେ ପରିଣତ ହେଇଛି। ମଧ୍ୟବର୍ତ୍ତୀ ଶ୍ରେଣୀ ମାନଙ୍କ ପାଇଁ କିଛି ନାହିଁ, ସେଇ ବଡ ବଡିଆ ମାନଙ୍କ ପାଇଁ ଆଉ ଚିରାଚରିତ ସେଇ ବଜେଟ, ତାର କୌଣସି ନୂତନତ୍ୱ ନାହିଁ। ଏବଂ ଓଡ଼ିଶା ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଆମେ ଆଶା କରୁଥିଲୁ ଗୋଟେ ସ୍ପେଶାଲ ପ୍ୟାକେଜ ଆସିବା ପାଇଁ। ଯେହେତୁ ଏଠି ଡବଲ ଇଞ୍ଜିନ ସରକାର ଚାଲିଛି, ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ହୁଏତ ଓଡ଼ିଶା ପାଇଁ ଏକ ସୁନ୍ଦର ପ୍ୟାକେଜ କେନ୍ଦ୍ର ସରକାର ଘୋଷଣା କରିବେ। କିନ୍ତୁ ସେଭଳିଆ କିଛି ପ୍ୟାକେଜ ଆମେ ଦେଖିବାକୁ ପାଇଲୁ ନାହିଁ। ଆଉ ମୋ ଦୃଷ୍ଟିରେ ଆମେ ସମସ୍ତେ ନିରାଶ ଭାବ ପ୍ରକାଶ କରିଛୁ ଓଡ଼ିଶାବାସୀ, ଏଇ କେନ୍ଦ୍ରୀୟ ବଜେଟ ଗତକାଲି ଯୋଉ ଆଗତ କରାଯାଇଥିଲା।